ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ଷ ଆରମ୍ଭରେ ଯଦି ଆପଣମାନେ ଦେଖିବେ, ବିଭିନ୍ନ ଜିଲ୍ଲାର ଡିଓ ମାନେ ହେଇପାରନ୍ତି, ଶିକ୍ଷା ମନ୍ତ୍ରୀ ହେଇପାରନ୍ତି, ଶିକ୍ଷା ସଚିବ ହେଇପାରନ୍ତି, ଅତିରିକ୍ତ ସଚିବ ହେଇପାରନ୍ତି କିମ୍ବା ଯୁଗ୍ମ ସଚିବ ହେଇପାରନ୍ତି, ସବୁବେଳେ ଯାହାକି ନବବର୍ଷର ଅଭିନନ୍ଦନ ଜଣାଇବା ପାଇଁ ବିଭିନ୍ନ ବିଭାଗର ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଯାହାକି ବଡ଼ ବଡ଼ ଅଫିସରମାନଙ୍କ ପାଖରେ ଯାଇ ଭେଟିଥାନ୍ତି। କିନ୍ତୁ ଇତିମଧ୍ୟରେ ଯଦି ଆପଣ ଦେଖିବେ, ନୂତନ ବର୍ଷର ଅଭିନନ୍ଦନ ଯାହାକି ଅଧିକାରୀମାନଙ୍କୁ ଜଣାଇବା ଆଳରେ ଯଦି ଆପଣମାନେ ଦେଖିବେ, ତାହେଲେ ସେମାନଙ୍କ ସହିତ ସାକ୍ଷାତକାର କରି ଯେଉଁ ସବୁ କଥା ଆଲୋଚନା ହୋଇଛି ଜୁନିୟର ଟିଚର ସ୍କିମାଟିକକୁ ନେଇ, ଆପଣଙ୍କର ସକାଳର ଆରମ୍ଭ ହୋଇଛି 5ଟି ସଚିବଙ୍କ ସହ ଦେଖା କରିବା ହେଇପାରେ, ଅସେପା ନିର୍ଦ୍ଦେଶକଙ୍କ କଥା ହେଇପାରେ କିମ୍ବା ସହ ନିର୍ଦ୍ଦେଶକଙ୍କ କଥା ହେଇପାରେ, ଯୁଗ୍ମ ନିର୍ଦ୍ଦେଶକ ହେଇପାରନ୍ତି। ଏହା ସହିତ ଯଦି ଆପଣମାନେ ଦେଖିବେ, ଇଏ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଅତିରିକ୍ତ ସଚିବ, ବିଶେଷ କରି ବର୍ତ୍ତମାନ ସମୟରେ ଜାଣନ୍ତି ତିନି ଜଣ ଯେଉଁ ଆପଣଙ୍କର ଏଡିସନାଲ ସେକ୍ରେଟାରୀ ଅଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଏବଂ ଗଣ ସଚିବ ବା ଗଣଶିକ୍ଷା ବିଭାଗର ଯିଏ ରହିଛନ୍ତି ବର୍ତ୍ତମାନ ସମୟରେ ଆଡ଼ଭାଇଜରୀ ଆପଣଙ୍କର ଡିପାର୍ଟମେଣ୍ଟରେ ବା ପରାମର୍ଶଦାତାଙ୍କ ଡିପାର୍ଟମେଣ୍ଟରେ, ତାଙ୍କ ସହିତ ଆଲୋଚନା ହେଇପାରେ କିମ୍ବା ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବଙ୍କ ସହିତ ଯେଉଁ ବ୍ୟକ୍ତିଗତ ସହାୟକଙ୍କ ସହିତ ମଧ୍ୟ ଯେଉଁ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଯେଉଁ ଟିମ୍ ବର୍ତ୍ତମାନ ଆଲୋଚନା କରିଛନ୍ତି, ଆପଣ ଯଦି ଦେଖିବେ, କନିଷ୍ଠ ଶିକ୍ଷକ ଆଶାୟୀ ଶିକ୍ଷକ ସଂଘ ତରଫରୁ ଯେଉଁ ସବୁବେଳେ ଯିବାଯାଏ, ତ ତାପରେ ଯେଉଁ ଫଳାଫଳ ଆସିଛି ମୁଁ ସେ ବିଷୟରେ ଆପଣଙ୍କୁ କହିବି। ବିଶେଷ କରି ଆପଣଙ୍କର ଚ୍ୟାଲେଞ୍ଜ, ମୂଲ୍ୟାୟନ ଏବଂ ଚିଠା ପ୍ରସ୍ତୁତିକୁ ନେଇ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ ରହିଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଇଭିନ୍ if ଆପଣଙ୍କର ରେଜଲ୍ଟକୁ ନେଇ ଯଦି ଆପଣ ଦେଖିବେ, ଆଜି ସକାଳର ଖବରରେ ଆପଣମାନେ ଚାହିଁଲେ ଦେଖିପାରିବେ ଯେ ପୁରା ଫ୍ରଣ୍ଟ ପେଜ୍ରେ ଜାନୁଆରୀ ପ୍ରଥମ ସପ୍ତାହରେ କନିଷ୍ଠ ଶିକ୍ଷକ ପରୀକ୍ଷା ଫଳ, ଆଉ କିଛି ଜାଗାରେ କୁହାଯାଇଛି ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଆପଣଙ୍କର ପରୀକ୍ଷା ଫଳ। ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇବି। ଓଡ଼ିଶା ଏଜୁକେସନ୍ ସ୍କୁଲ ଆପଣଙ୍କର ଯାହାକି ଦେଖିପାରୁଛନ୍ତି, ଅସେପା ତରଫରୁ ପୁରାପୁରି ଲୋଗୋ ସହିତ ଯାହାକି ଆପଣ ପୁରା ଡିଟେଲ୍ସ ଚାହିଁଲେ ଦେଖିପାରିବେ। କିନ୍ତୁ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି, ଦେଖନ୍ତୁ। ପ୍ରଥମରେ ଆପଣଙ୍କର ଯେତେବେଳେ ନୂଆ ବର୍ଷ ଆସେ, ଆପଣମାନେ ସମସ୍ତେ ଜାଣନ୍ତି, ବିଭିନ୍ନ ବିଭାଗ ତରଫରୁ ଆପଣ ଦେଖିପାରୁଥିବେ ପୁଚ୍ଛଗୁଚ୍ଛ ଆପଣଙ୍କର ଯାହାକି ପୁଷ୍ପଗୁଚ୍ଛ ସହିତ ସମସ୍ତେ ଯାଇ ଉପସ୍ଥିତ ହୁଅନ୍ତି ଏବଂ ସମସ୍ତେ ଯାହାକି ସଚିବ, ମନ୍ତ୍ରୀ, ବିଭିନ୍ନ ବିଭାଗର ଆପଣ ଦେଖିପାରୁଛନ୍ତି, ଡିଓ ମାନେ ହେଇପାରନ୍ତି, ଏଡିଓ ମାନେ ହେଇପାରନ୍ତି, ବିଓ ମାନଙ୍କୁ ମଧ୍ୟ ଭେଟନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଅପଡେଟ୍ ରହୁଛି ଯେ ବିଶେଷ କରି ଆପଣଙ୍କର ନବବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଯାଇ ପ୍ରଥମରେ ଆପଣଙ୍କର ଯେଉଁଟା କୁହାଯାଉଛି ଯେ 5ଟି ସଚିବ ହେଇପାରନ୍ତି, ଅସେପାର ଯିଏ ନିର୍ଦ୍ଦେଶକ ଅଛନ୍ତି, ସହ ନିର୍ଦ୍ଦେଶକ, ଯୁଗ୍ମ ନିର୍ଦ୍ଦେଶକ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ଅତିରିକ୍ତ ସଚିବ, ସମସ୍ତଙ୍କୁ ଯାହାକି ଭେଟା ଯାଇଥିଲା। କିନ୍ତୁ ଆପଣ ଯଦି ଦେଖିବେ, ପୂର୍ବରୁ ଆପଣମାନେ ଦେଖିଥିବେ ଯେତେବେଳେ ବାରିପଦା ଗସ୍ତରେ ଶିକ୍ଷାମନ୍ତ୍ରୀ ଯାଇଥିଲେ, 5ଟି ସଚିବ ଯାଇଥିଲେ, ସେଠି ମଧ୍ୟ ଆପଣଙ୍କର ଯଦି ଦେଖିବେ ତାହେଲେ ଯେଉଁମାନେ ରହିଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା, ବିଶେଷ କରି ଜୁନିୟର ଟିଚର ଆଶାୟୀମାନେ ମଧ୍ୟ ଭେଟିଥିଲେ। ଆମେ ସିଧାସଳଖ ଆପଣମାନଙ୍କୁ ଭିଡ଼ିଓ ଦେଖେଇଥିଲୁ। ଏବଂ ଯଦି ଆପଣମାନେ ଦେଖିବେ, 5ଟି ସଚିବଙ୍କୁ ମଧ୍ୟ ପିଲାମାନେ ଯେଉଁ ଟ୍ୱିଟ୍ ହେଇପାରେ, ବିଶେଷ କରି ବିଭିନ୍ନ ଯଦି ଦେଖିବେ ପିଲାମାନେ ମେଲ୍ ହେଇପାରେ, ଆପଣଙ୍କର ଅସେପାର ଯେଉଁ ମେଲ୍ ଆଇଡି ଅଛି, କିମ୍ବା ବିଶେଷ କରି ହେଲ୍ପ ଡେସ୍କକୁ ହେଇପାରେ, କିମ୍ବା ଆପଣମାନେ ଜାଣନ୍ତି ଯେ 5ଟି ସଚିବଙ୍କୁ ସିଧାସଳଖ ଯେଉଁ ଇନଷ୍ଟା ଆଇଡ଼ିରେ ମଧ୍ୟ କୁହାଯାଇଥିଲା ଆପଣଙ୍କର ଯେଉଁ ଅଲ୍ ଡିଭି ମ୍ୟାଟରରେ, ସେଠି ମଧ୍ୟ ଆପଣମାନେ ଯଦି ଦେଖିଥିବେ ତାହେଲେ ସମସ୍ତେ ଯାହାକି ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ପାଇଥିଲେ। କିନ୍ତୁ ଇତିମଧ୍ୟରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଯେ ଆପଣଙ୍କର ଯେଉଁ ଖବରକାଗଜରେ ବାରମ୍ବାର ଯେଉଁଟା ଆସୁଛି ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ ସମୀକ୍ଷା ବୈଠକ, ଆଜି ମଧ୍ୟ ଆପଣମାନେ ଜାଣନ୍ତି ବୈଠକ ଅଛି। ଆପଣମାନଙ୍କୁ ୟା ପରେ ମୁଁ ଭିଡ଼ିଓ ମଧ୍ୟ ଦେଇଦେବି, ପୁରା ପେପର ଆର୍ଟିକଲ ଆସିସାରିଛି। ଆଜି ମଧ୍ୟ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ବୈଠକ ଅଛି ଏବଂ ପ୍ରାଥମିକ ଭିତ୍ତିରେ ବିଦ୍ୟାଳୟ ତାଲିକା ପ୍ରସ୍ତୁତ କରିବେ ବିଓମାନେ। ଜାନୁଆରୀ ପ୍ରଥମ ସପ୍ତାହରେ ଆପଣଙ୍କର ଯେଉଁ ପରୀକ୍ଷା ଫଳକୁ ନେଇ ଯେଉଁ ଚର୍ଚ୍ଚା ହୋଇଥିଲା, କିନ୍ତୁ ଆପଣମାନେ ଯେଉଁ ଅଲ୍ ଡିଭି ବା ସମସ୍ତ ପିଲାକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯାଉ ବୋଲି ଯେଉଁଟା କୁହାଯାଇଥିଲା, ବର୍ତ୍ତମାନ ଆପଣଙ୍କର ବିଳମ୍ବ ହେବାର ଯେଉଁ କଥା ବର୍ତ୍ତମାନ ସମୟରେ ଆସି ଜଣାପଡ଼ୁଛି ଯେ ଏଣିକି ଦୃଢ଼ ନିଶ୍ଚିନ୍ତ ହେଲା, ସମସ୍ତ ସମସ୍ୟା ସେମାନେ ହୃଦୟଙ୍ଗମ କରିଛନ୍ତି। ଅର୍ଥାତ୍ ଯେଉଁମାନେ ବି ଆପଣଙ୍କର ପୁରାପୁରି ଡିପାର୍ଟମେଣ୍ଟରେ ଅଛନ୍ତି ଅସେପାରେ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ନିର୍ଦ୍ଦେଶକ ହୁଅନ୍ତି, ସହ ନିର୍ଦ୍ଦେଶକ ହୁଅନ୍ତୁ, ଆପଣଙ୍କର ପରାମର୍ଶଦାତା ହୁଅନ୍ତୁ କିମ୍ବା ଆପଣଙ୍କର ଯୁଗ୍ମ ନିର୍ଦ୍ଦେଶକ ହୁଅନ୍ତୁ, ଅର୍ଥାତ୍ ସବୁ ବିଶେଷ କରି ଯଦି ଆପଣ ଦେଖିବେ, ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଅଲ୍ ଡିଭି କଥା କୁହାଯାଉଥିଲା, ଆପଣଙ୍କର ଟ୍ୱିଟ୍ କ୍ୟାମ୍ପେନ୍ ମଧ୍ୟ ହେଇଥିଲା। ତ ଯେଉଁ କଥା କୁହାଯାଉଛି ଏବଂ ସବୁ ଜାଗାରେ ଯେଉଁଟା ଚର୍ଚ୍ଚା ହେଇଛି ଯେ ସେମାନେ ସବୁ କଥା ବର୍ତ୍ତମାନ ଅବଗତ ଅଛନ୍ତି ଏବଂ ଯେଉଁଟା ଆଇନ ସମ୍ମତ, ମୁଁ ବାରମ୍ବାର କହୁଛି, ଯେଉଁଟା ଲିଗାଲ, ଅର୍ଥାତ୍ ଯେଉଁଟା ଆଇନ ସମ୍ମତ ହୋଇଛି, ଯେଉଁଟା ଆଲୋଚନାର ହେଉଛି ଯେ ଯେଉଁଟା ଆଇନ ସମ୍ମତ ଏବଂ ଆଇନ ସମ୍ମତ ସହିତ ଯେଉଁ ଦିଗରୁ କି ଆପଣଙ୍କର ଡିଭି ହେଲେ ବା ପିଲାମାନଙ୍କୁ ରିକ୍ରୁଟମେଣ୍ଟ ଦିଆଗଲେ ଆଉ ଚ୍ୟାଲେଞ୍ଜ ହେଇପାରିବ ନାହିଁ। କାରଣ ଆପଣମାନେ ଜାଣନ୍ତି ଯେ ORV act ହେଇପାରେ, ଓଡ଼ିଶା ରିଜର୍ଭେସନ୍ ଭାଇଲେସନ୍ ଆକ୍ଟ ହେଇପାରେ, ପିଲାମାନେ ଯେକୌଣସି ଗୋଟିଏ ଗ୍ରାଉଣ୍ଡରୁ ଯାହାକି ସେମାନେ ଚ୍ୟାଲେଞ୍ଜ କରନ୍ତି, କୋର୍ଟର ସାହାରା ନିଅନ୍ତି, ଯାହାଫଳରେ ବହୁତ ସମୟ ଆପଣଙ୍କର ଡିଲେ ହେଇଯାଏ। ରିସେଣ୍ଟଲି ଆପଣଙ୍କର 4 ସପ୍ତାହ ଡିଲେ ମଧ୍ୟ ଦେଖିପାରିବେ। ତେଣୁ ଯେଉଁ ଫଳାଫଳ କଥା କୁହାଯାଉଛି ଯେ ଏମିତି ଆପଣଙ୍କର ଯାହାକି ପୁରାପୁରି ବ୍ୟବସ୍ଥା କରାଯାଉଛି ଯେଉଁଥିରେ କି ଆଉ ଚ୍ୟାଲେଞ୍ଜ ହେଇପାରିବ ନାହିଁ, ଯେଉଁ ଫଳ ଆପଣଙ୍କର ଆସୁଛି ଯେ ଆଉ ଚ୍ୟାଲେଞ୍ଜ ହେଇପାରିବ ନାହିଁ। ଏବଂ ବିଶେଷ କରି ଯଦି ଦେଖିବେ, ଯେ ଯେଉଁ 93,000 ପିଲା ପରୀକ୍ଷା ଦେଇଛନ୍ତି, ଆମେ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି କାଢ଼ିଛୁ, ଏମିତି ଆମେ ବ୍ୟବସ୍ଥା କରୁଛୁ ଯାହାକି ସବୁ ପିଲା ଯେମିତି ହିତ ପାଇପାରିବେ, ସବୁ ପିଲା ଯେମିତି ଆପଣଙ୍କର ଯାହାକି ଚୂଡ଼ାନ୍ତ ଭାବରେ ମୂଲ୍ୟାୟନ ପ୍ରକ୍ରିୟା ଅନୁସାରେ ଯଦି ଆମେ ପୁରାପୁରି ନିଷ୍ପତ୍ତି ଯେମିତି ନେଇଛୁ, ସମସ୍ତେ ଯେମିତି ଯାହାକି ସେ ସାମିଲ ହୋଇପାରିବେ ଏବଂ 20,000 ନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇପାରିବ। ତେବେ ମୂଲ୍ୟ ଚିଠା ଆସିନାହିଁ, ଆସି ଗୋଟିଏ ବିଶ୍ଳେଷଣ ହେବା ପରେ ତାକୁ ଦେଖି ଦୃଢ଼ ନିଷ୍ପତ୍ତି ନିଆଯିବ ବୋଲି ବର୍ତ୍ତମାନ ସମୟରେ ଯାହାକି ନିଷ୍ପତ୍ତି ନିଆଯାଉଛି। କିନ୍ତୁ ଇତିମଧ୍ୟରେ ଆପଣ ଯଦି ଚାହିଁବେ, ବିଭିନ୍ନ ଗଣମାଧ୍ୟମରେ ଦେଖିପାରିବେ। ଏଇଠି ଦେଖନ୍ତୁ, ଗଣଶିକ୍ଷା ବିଭାଗ ବୈଠକରେ ଡିଓ ବିଓଙ୍କର ଯେଉଁ ପରାମର୍ଶ ଥିଲା, 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ମୂଲ୍ୟାୟନ କଥା ହେଇପାରେ। ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା କଟକ ଏଡିସନ୍ ଆପଣ ଦେଖନ୍ତୁ, 3 ନମ୍ବର ପେଜ୍ରେ ମଧ୍ୟ ଏଇଠି ଦେଖନ୍ତୁ, ଖୁବ୍ ଶୀଘ୍ର ଜେଟିଏସ୍ ଫଳ ପ୍ରକାଶ ପାଇବ ମଧ୍ୟ ଆପଣଙ୍କର ଯଦି ଚାହିଁବେ ଦେଖିପାରିବେ। ଏଇଠି ଦେଖନ୍ତୁ, ଖୁବ୍ ଶୀଘ୍ର ଫଳ ପ୍ରକାଶ ପାଇବ ଏବଂ କନିଷ୍ଠ ଶିକ୍ଷକ ଯେଉଁ ସ୍କିମାଟିକ୍ ଜେଟିଏସ୍ ପୂରଣ କରିବା ପାଇଁ ଅସେପା ପକ୍ଷରୁ ମଧ୍ୟ ନିଯୁକ୍ତି ନିଆଯାଇଛି। ତେବେ ଆପଣମାନେ ଜାଣନ୍ତି, ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ଯେଉଁମାନେ ସାମିଲ ଅଛନ୍ତି, ଆପଣଙ୍କର ଡିଓ ମାନେ ହେଇପାରନ୍ତି, ADO, BO, district employment officer, district welfare officer, district project coordinators, ଇଏ ସମସ୍ତେ ଯଦି ଆପଣମାନେ ଦେଖିବେ, ବିଶେଷ କରି ଆପଣମାନେ ଜାଣନ୍ତି ଏଇଟା ଜିଲ୍ଲା ପରିଷଦଙ୍କ ଯେଉଁ ହାତରେ ହିଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ରହୁଛି ଆଗାମୀ 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ। ତ order of the engagement shall be issue by the ଆପଣଙ୍କର ଜେପି ଥ୍ରୁ ଆପଣଙ୍କର ସିଇଓ। ତେଣୁ ଯେଉଁ ନବବର୍ଷର ଅଭିନନ୍ଦନ ଜଣାଇବାକୁ ଯାଇ ଯେଉଁ ଆପଣମାନେ ଦେଖିଥିବେ ଯେ ବିଭିନ୍ନ ବିଭାଗ ବିଭିନ୍ନ ସମସ୍ୟା ମଧ୍ୟ ଆଉ ଥରେ ଅବଗତ କରନ୍ତି ଫାଇଲକୁ ନେଇ, ତ ଆପଣମାନେ ସବୁ ଖବରକାଗଜର ମଧ୍ୟରେ ଏ ରିଲେଟେଡ୍ ଡିଟେଲ୍ସ ପାଇପାରିବେ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ଯେଉଁଟାକି କୁହାଯାଉଛି ବର୍ତ୍ତମାନ ସମୟରେ ଜାନୁଆରୀ ପ୍ରଥମ ସପ୍ତାହ ନହେଲେ ଅତି ବେଶୀରେ ଆପଣଙ୍କର ଜାନୁଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ନିଶ୍ଚିତ ଭାବରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତିର ଯେଉଁ ରେଜଲ୍ଟ ଆପଣଙ୍କର ଆସିଯିବ। କିନ୍ତୁ ଇତିମଧ୍ୟରେ ୟା ପରେ ମଧ୍ୟ ଜେଟିଏସ୍ ରେଜଲ୍ଟ ଆଉ ଡିଭିକୁ ନେଇ ଯେଉଁ ଆଲୋଚନା ଏବଂ ବାରମ୍ବାର ବୈଠକ ବସୁଛି, ଆଜି ମଧ୍ୟ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ଏବଂ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ମଧ୍ୟ ଏକଥା ପଡ଼ିପାରେ। ମୁଁ ଜଣାଇବି, ଯଦି କିଛି ନିଷ୍ପତ୍ତି ଆସୁଛି ନିଶ୍ଚିତ ଜଣାଇବି। ବିଶେଷ କରି ଯଦି ଦେଖିବେ, ଆପଣମାନେ ଜାଣନ୍ତି, ମୁଁ ଗତକାଲି ମଧ୍ୟ ଦେଖିଥିଲି ଯେ ପିଲାମାନେ ପୁରାପୁରି ସିଧାସଳଖ ଅସେପାକୁ ଆପଣଙ୍କର ଯାହାକି ସ୍ପିଡ୍ ପୋଷ୍ଟ କରାଯାଇଛି। ଆପଣମାନେ ଦେଖିଥିବେ, କାଲି ମୁଁ ଯେଉଁ ଭିଡ଼ିଓଟା ଦେଇଥିଲି, ପିଲାମାନେ ସ୍ପିଡ୍ ପୋଷ୍ଟ କରିଛନ୍ତି ଯେ ଆମେ ଚାହୁଁଛୁ ଅଲ୍ ଡିଭି, ସମସ୍ତ ପିଲାକୁ ଡିଭିରେ ନିଆଯାଉ। ଆଉ କାରଣ ଗୋଟେ ଯେ ଯଦି ଅଲ୍ ପିଲାକୁ ଡିଭିରେ ନିଆଯାଉଛି ତାହେଲେ ଯାଇ ଆପଣଙ୍କର, କିମ୍ବା 1.5ରୁ ଯଦି ଦୁଇ ଗୁଣ ପିଲାକୁ ଡିଭିରେ ନିଆଯାଉଛି, ତାହେଲେ ଯାଇ ଆପଣଙ୍କର 20,000 କନିଷ୍ଠ ଶିକ୍ଷକ ସମ୍ପୂର୍ଣ୍ଣ ପୂରଣ ହେବ। ଅନ୍ୟଥା ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ବହୁତ ରହିବ ଆଉ ବହୁତ ପିଲା ଯାହାକି ଆପଣଙ୍କର ପ୍ରକ୍ରିୟାରୁ ବାଦ ପଡ଼ିବେ। ତେଣୁ ବାରମ୍ବାର ଆପଣଙ୍କର ମନ୍ତ୍ରୀ ହୋଇପାରନ୍ତି, ସଚିବ ହୋଇପାରନ୍ତି, ନିର୍ଦ୍ଦେଶକ ହୋଇପାରନ୍ତି, ସମସ୍ତଙ୍କ ତରଫରୁ ପିଲାମାନଙ୍କ ହିତ ଉଦ୍ଦେଶ୍ୟରେ ଯେଉଁ ସବୁ ବି ଆପଣଙ୍କର ଅପଡେଟ୍ ଆସୁଛି, ମୁଁ ଆପଣମାନଙ୍କୁ ସବୁବେଳେ ପ୍ରୋଭାଇଡ଼ କରୁଛି। ଏବଂ ଆପଣମାନେ ଯଦି ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର 2016 ମସିହା ଭଳି ଏଠି ପୁନରାବୃତ୍ତି ହେବନି ବହୁତ ଜଲ୍ଦି। କାରଣ ଆପଣମାନେ ଦେଖିଥିବେ ଯେ ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଶିକ୍ଷା ସଚିବ ହୁଅନ୍ତୁ, ସମସ୍ତେ ସବୁବେଳେ କହିଛନ୍ତି ଯେ ଆମେ ଆପଣମାନଙ୍କର ହିତ ପାଇଁ ହିଁ କାମ କରୁଛୁ, ଆମେ ବହୁତ ଜଲ୍ଦି ଆପଣଙ୍କର ରେଜଲ୍ଟ ଆଣିବୁ। ତା ମଧ୍ୟରେ କିନ୍ତୁ ଯେଉଁ ଆପଣଙ୍କର ବିଭିନ୍ନ ଅଡ଼ିଓ କ୍ଲିପ୍, ଆପଣଙ୍କର ସ୍କାମ୍ର ପ୍ରୋବ୍ଲେମ୍, ମୁଁ କହିବି ସେଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ସେସବୁ ଆପଣଙ୍କର ପୁରା ଫେକ୍ ଅଟେ। କାରଣ ଆପଣଙ୍କର ଜାମର ସିଷ୍ଟମ୍ ଆକତରୁ ଆରମ୍ଭ କରି ଆପଣଙ୍କର ଯେଉଁ ଟ୍ରାନ୍ସପେରେନ୍ସି କଥା କୁହାଯାଉଥିଲା, ନିଶ୍ଚିତ ଭାବରେ ଆପଣଙ୍କର ଅଛି। ବି ପଜିଟିଭ୍ ସବୁବେଳେ ମୁଁ ଆପଣଙ୍କୁ କହିଛି ଆଉ ଯାହା ଆପଣଙ୍କର ଆଲୋଚନା ହେଲା ସେ ବିଷୟରେ କହିଲି। ତେଣୁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆପଣଙ୍କର ବହୁତ ଜଲ୍ଦି ରେଜଲ୍ଟ ଆସୁଛି, ଡ୍ରାଫ୍ଟ ଲିଷ୍ଟ ଆସୁଛି, ଯେଉଁ ଆପଣଙ୍କର ନର୍ମାଲାଇଜେସନ୍ ପରେ ଯେଉଁ ଆପଣଙ୍କର ସ୍କୋରିଂ କାର୍ଡ଼ ମଧ୍ୟ ଆପଣଙ୍କୁ ଯାହାକି ପ୍ରୋଭାଇଡ଼ କରିଦିଆଯିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ପୁଣି ଥରେ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇ ଏ ଭିଡ଼ିଓଟିକୁ ଏଇଠି ରଖୁଛି। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବିଦାୟ ଦିଅନ୍ତୁ। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।